ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ଆଜି ସକାଳଟି ଆପଣଙ୍କର କେମିତି ଆରମ୍ଭ ହେଲା? ତ ମୋର ବର୍ତ୍ତମାନ ଆରମ୍ଭ ହେଲା। ଆଜି ତ ରବିବାର, ଜାଣିଥିବେ ରବିବାର କେତେ କାମ। ତ ବାରିଆଡ଼ଟା ସବୁ ଟିକେ ଟିକେ ପତ୍ର ଝଡ଼ା, ଶୀତ ଦିନ ହେଲାଣି, ପତ୍ର ଝଡ଼ା ଦେଇଛି। ତ ତାକୁ ବର୍ତ୍ତମାନ ଏବେ ସବୁ ଓଳା ଓଳି କରିକି ଚାରିଆଡ଼େ ଯାକ ବାରିଆଡ଼େ ପରିଷ୍କାର ପରିଚ୍ଛନ୍ନ କି ଓଳେଇକିରି ତ ତାକୁ ନିଆଁ ଲଗେଇ ଦେଇଛି। ବର୍ତ୍ତମାନ ଦେଖିପାରୁଥିବେ ନିଆଁ ଜଳୁଛି। ପୁରା ଅପରିଷ୍କାର ହେଇକି ପଡ଼ୁଛି, ଭଲ ଲାଗୁନି। ତ ଆଉ ତ ଅନ୍ୟ ଦିନ ସମୟ ନାହିଁ, ତାକୁ ରବିବାରକୁ ରବିବାର ତାକୁ ଏମିତି ତାକୁ ଓଳା ଓଳି କରିକି ତାକୁ ନିଆଁ ଲଗେଇଦେଲେ ପୁରା ପରିଷ୍କାର ହେଇଯାଉଛି ବାରିଆଡ଼। ଏବେ ଅଧା ଓଳେଇଛି, ଆହୁରି ଅଧା ଅଛି। ସବୁ ବି ଘର ଫର ମୁଁ ଓଳେଇ ସାରିଛି। ଆଉ ରହିଲା ଖାଲି ବାସନ ବି ପଡ଼ିଛି। କାଲି ସଂକ୍ରାନ୍ତି, ତେଣୁ କାଲି ସଂକ୍ରାନ୍ତିରେ ଘର ପୋଛା ହେବ। ସବୁ ବାସି କାମ ସାରି ଆଜି ଗାଧୋଇଲାବେଳକୁ ଲେଟ୍। ତ ଦେଖିପାରୁଥିବେ ଫୁଲ ଗଛରେ ବେଶ ଫୁଲ କିଛି ନାହିଁ ବର୍ତ୍ତମାନ। ପତ୍ର ଝଡ଼ା ଯେଉଁ ଦେଉଛି ଗଛ ସବୁ ପତ୍ର ସବୁ ଝଡ଼ି ଯାଇଛି, କିଛି ବି ନୂଆ ଫୁଲ ନାହିଁ। ଫୁଲର ସର୍ଟେଜ୍, ସର୍ଟକଟ୍ ପୁରା। ଯାହା ଫୁଲ ଅଛି ସେଇଥିରେ ଠାକୁର ଲଗାଉଛନ୍ତି, ଆଉ ଯାହା ଫୁଟୁଛି ନା ଆଉ କେଉଁଠୁ ଫୁଲ ଆଉ କେଉଁଠୁ ଆସିବ। ଦେଖିପାରୁଥିବେ ଏଇଠି ବର୍ତ୍ତମାନ ମୋ ଗାର୍ଡ଼େନ୍, ଫୁଲ କିଛି ନାହିଁ। ଗୋଟେ କେଉଁ ଫୁଲ ମୁଁ ଜାଣିନି, ସେଇଟା ଡିସେମ୍ବର ଫୁଲ ବୋଧେ କହୁଛନ୍ତି, ସେଇ ଫୁଲଟା ଫୁଟୁଛି। ତ ହ୍ୱାଇଟ୍ କଲର୍ ଗୋଟେ ଫୁଟେ, ବ୍ଲୁ କଲର୍ ଗୋଟେ ଫୁଟେ। ତ ସେଇ ହ୍ୱାଇଟ୍ କଲର୍ ଫୁଲଟା ଫୁଟୁଥିଲା, ସେଇଥିରେ ଠାକୁର ଲଗାଉଥିଲେ। ବର୍ତ୍ତମାନ ସେଇ ଫୁଲଟା ଆଉ ଫୁଟୁନି। ଏବେ ବର୍ତ୍ତମାନ ସେ ବ୍ଲୁ କଲର୍ ଫୁଲଟା ଦେଖିପାରୁଥିବେ ଏଇଠି ଫୁଟୁଛି, ସେଇ ଫୁଲର ଠାକୁର ଲଗାଉଛନ୍ତି। ଦାଣ୍ଡ ପଟୁ ଟିକେ ଟଗର ଫୁଲ ଆଣୁଛି ହେରି, କିଛି ଫୁଲ ନାହିଁ। ଦେଖନ୍ତୁ ସବୁ ଗଛ ସେମିତି ଠିଆ ଅଛି, ମନ୍ଦାର ଫୁଲ ନାହିଁ, କିଛି ନାହିଁ। ଅଁଳା ଗଛକୁ ଦେଖନ୍ତୁ ମାଙ୍କଡ଼ କେମିତି ଭାଙ୍ଗିଛନ୍ତି, ଅଁଳା ଗଛକୁ ସବୁ ରୁମି ରାମି ଖାଇ ଦେଇଛନ୍ତି। ତ ଏବେ ଦେଖିପାରୁଥିବେ ମୋର ବାସନ ମଜା ସରିଯାଇଛି। ତ ଏବେ ମୁଁ ଘର ପୋଛିବି। ତ ଦେଖିପାରୁଥିବେ ବର୍ତ୍ତମାନ ଆମର ମହୋତ୍ସବ ଚାଲିଥିଲା, ରାଜସୁନାଖଳା ମହୋତ୍ସବ। ତ ସେଇ ମହୋତ୍ସବରୁ ମୁଁ ଏଇ କଡ଼େଇଟା ଆଣିଛି। କଡ଼େଇଟାକୁ ବହୁତ ଖୋଜିଥିଲି ଏମିତିଆ ଗୋଟେ କଡ଼େଇ, କିନ୍ତୁ ଅନଲାଇନ୍ରେ ଗୋଟେ ଛୋଟ ଡେକ୍ଚି ମଗେଇଥିଲି, କିନ୍ତୁ ବହୁତ ଅଧିକା ପଇସା ନେଇଥିଲା। ତେଣୁ ଏଇ କଡ଼େଇଟା ମୁଁ ଆଣିଛି। ଆକୁ 3 ଦିନ ହେଲା ବର୍ତ୍ତମାନ ପାଣିରେ ବତୁରେଇ ଦେଇଛି। ଆପଣ ମାଟିର ଜିନିଷ ଯାହା ବ୍ୟବହାର କରିବେ ତାକୁ 3-4 ଦିନ ପାଣିରେ ବତୁରେଇକି ରଖିଦେଲେ ସେଇଟା ଅଧିକ ଟିକେ ମଜବୁତ ହେଇଯାଇଥାଏ। ମାଟି ଜିନିଷ ଜାଣିଥିବେ ନା, ଟିକେ ଠୁକିନି ହେଇଗଲେ ଭାଙ୍ଗିଯିବ। ତ କଡ଼େଇ ଆଉ ଏଇଠି ଗୋଟେ ଆଣିଛି ମୁଁ ହାଣ୍ଡି, ଆକୁ ମୁଁ 3 ଦିନ ହେଲା ବର୍ତ୍ତମାନ ବତୁରେଇକି ରଖିଥିଲି, ଦେଖିପାରୁଥିବେ ଏଠି। ତାକୁ ଟିକେ ପରିଷ୍କାର କି ଧୁଆ ଧୁଇ କରିକି ଖରାରେ ଟିକେ ଥୋଇଦେବା। ଥୋଇ ସାରିଲା ପରେ ଏଥିରେ କିଛି ତେଲ ଆପଣ ତା ଦେହରେ ମାରିଦେବେ। ତେଲ ମାରିଦେଲା ପରେ ସେ ଆଉ ଟିକେ ମଜବୁତ ହେଇଯିବ। ମୋ ହାତଟା ଦେଖନ୍ତୁ। ସବୁ ଶୁଖେଇ ସାରିଲା ଧୋଇକି ଶୁଖେଇ ଦେଇଛି। ତ ତୁଳସୀ ଗଛ ଛାତ ଉପରେ ଲାଗିଛି, ବର୍ତ୍ତମାନ 8 ଦିନ ଥରେ ପାଣି ଦିଆହେଉଛି। କ'ଣ କରିବି, ସମୟ ତ ହେଉନି। ଗଛ ସବୁ ଶୁଖିକି ଶୁକୁଟା ହେଇଗଲାଣି। ତାପରେ ଘରର ସକାଳର ବାସି କାମ ସବୁ ସରିଗଲା। ଏବେ ବର୍ତ୍ତମାନ ଗାଧେଇକି ଆସିଲାକୁ 9ଟା ବାଜିଲାଣି। ତ ଏବେ ମୁଁ ଦୁଇଟା ଅଳ୍ପ ଟିକେ ଆଉ ବ୍ୟାଟର ଥିଲା ଚକୁଳିର, ତ ଏବେ ତାକୁ ମୁଁ ବନେଇ ଦେଇଛି ଚକୁଳି ଟିକେ ଜଳଖିଆ ପାଇଁ। ତ ଏବେ ମୋର ଫୁଲ ତୋଳା ସରିଛି ଠାକୁର ପୂଜା ପାଇଁ। ତ ମୁଁ ଏବେ ଠାକୁର ପୂଜା କରିସାରିବି, ତାପରେ ଦେଖେଇବି। ଓମ୍ ମୂଳେ ସର୍ବଦାହ ମୂଳେ ସର୍ବଦାହ ତୁଳସୀ ନମଃ, ଓମ୍ ତୁଳସୀ ଦେବୀ ନମଃ। ତ ବାସନ ଗୁଡ଼ିକ ମାଜି ମୁଁ ଏବେ ତାକୁ ଶୁଖେଇ ଦେଇଛି ଖରାରେ, ଟିକେ ପାଣି ଛାଡ଼ିଗଲା ପରେ ତାକୁ ନେଇକି ତା ଜାଗାରେ ସବୁ ସାଇଦେବି। ଗୁରୁବାର ଯେଉଁ ହେଇଥିଲା କେଉଁଥିରେ କ'ଣ ଟିକେ ଟିକେ ଥୁଆ ହେଇ ଫ୍ରିଜ୍ ଭିତରେ, ସେସବୁ କ'ଣ ଟିକେ ଟିକେ କେଉଁଥିରେ ଥିଲା ତାକୁ ସବୁ ଫୋପଡ଼ା ଫିଙ୍ଗା କରି ବର୍ତ୍ତମାନ ପୁରା ସବୁ ବାସନକୁ ମୁଁ ପରିଷ୍କାର କି ମାଜି ଦେଇକି ଖରାରେ ଶୁଖେଇ ଦେଇଛି। ତ ଏଠି ଲେମ୍ବୁ ଟିକେ ପକେଇଥିଲି, ଲୁଣ ଆଉ ହଳଦୀ ଦେଇକି ତାକୁ ସଢ଼େଇ ଦେଇଥିଲି। ତ ଲେମ୍ବୁ ହଳଦୀ ଟିକେ ପୁରା ଗୋଟି ଗୋଟି ତାକୁ ଶୁଖେଇକିରି ପୁରା ପରିଷ୍କାର କରିଦେଇଛି।
ତାକୁ ଆଜି ଗୁଡ଼ ଦେଇକି ତାକୁ ପାଗ କରିଦେବି। ଆଉ ଟିକେ ଚାଉଳ ବତୁରେଇଛି, ପୁଅ ପାଇଁ ହଷ୍ଟେଲ ପଠେଇବି ଆରିସା ପିଠା। ତ ଦେଖିବା ଆଗକୁ ଭିଡ଼ିଓରେ କ'ଣ ଅଛି। ତ ମୋ ଭିଡ଼ିଓଟି ଏଥର ମୁଁ ରଖୁଛି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ ସେୟାର କରନ୍ତୁ। ତ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ରହୁଛି, ନମସ୍କାର।